କମେଣ୍ଟ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ, 3ଯୁବକ ଥାନାରେ ଅଟକ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଧାମନଗର ଏନ୍ଏସି ଅଞ୍ଚଳରେ କଣ୍ଟା ବଣିଆ ଓ ଜୟନଗର ରାସ୍ତାର ମଧ୍ୟସ୍ଥଳରେ କମେଣ୍ଟ ମରାକୁ କେନ୍ଦ୍ର କରି ଗ୍ରାମବାସୀମାନେ 3 ଜଣ ଅସାମାଜିକ ଯୁବକଙ୍କୁ ଅଟକ ରଖି ଧାମନଗର ଥାନାକୁ ଖବର ଦେଇଥିଲେ। ସୂଚନା ଥାଉ କି, ଧାମନଗର କଣ୍ଟା ବଣିଆ ଅଞ୍ଚଳର ବାସ କରୁଥିବା ଶେଖ ଆସିକଙ୍କ ପୁଅ ମୀର ଜାହିର ହସେନ, ଶେଖ ଫାରୁକଙ୍କ ପୁଅ ମେଳାରେ କାଦିର ଓ ଶେଖ ଫାରୁକଙ୍କ ପୁଅ ଶେଖ ଶାହରୁଖ ନିଛାଟିଆ ରାସ୍ତାରେ ସେହି ଗ୍ରାମରେ ବାସ କରୁଥିବା ଅନୁସୂଚିତ ଜାତିର ଜଗବନ୍ଧୁ ଜେନାଙ୍କ ନିରୀହ ନାବାଳିକା ଝିଅ ମନ୍ଦାକିନୀକୁ ବିଭିନ୍ନ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସମୟରେ ନିରୀହ ନାବାଳିକା ଝିଅଟି ଚିତ୍କାର କରିବାରୁ ଗ୍ରାମବାସୀମାନେ ଆସି ଅସାମାଜିକ ଯୁବକଙ୍କୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ଥାନାବାବୁ ଆସି ଅଭିଯୁକ୍ତମାନଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିବାର ସୂଚନା ମିଳିଛି। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, BE news.